କନ୍ଧମାଳ ଜିଲ୍ଲାରେ ନଭେମ୍ବର 1ରୁ ଶୀତ ଆରମ୍ଭ ହୋଇଥିବା ବେଳେ କିଛି ଦିନ ହେବ ପାଗରେ ପରିବର୍ତ୍ତନ ହୋଇ ଶୀତ ଉଭେଇ ଯାଇଥିଲା। ଏବେ 2 ଦିନ ହେଲା ପୁଣି ପାରଦ ଖସିବା ସହ ଶୀତ ବଢ଼ିଛି, ଆଉ ତା ସାଙ୍ଗକୁ ଘନ କୁହୁଡ଼ି ଦିନ 9ଟା ପର୍ଯ୍ୟନ୍ତ ମାଡ଼ି ରହୁଛି। ଘନ କୁହୁଡ଼ି ପାଇଁ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ଜିଲ୍ଲାର ଦାରିଙ୍ଗବାଡ଼ିରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ ହେଉଥିବା ବେଳେ ବାଲିଗୁଡ଼ା, ନୂଆଗାଁ, ଜି ଉଦୟଗିରି, ରାଇକିଆ, ତୁମୁଡ଼ିବନ୍ଧ, ବେଲଘର, ଟିକାବାଲି, ଫୁଲବାଣୀ, ଫିରିଙ୍ଗିଆ ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ି ସାଙ୍ଗକୁ ଶୀତ ବଢ଼ୁଛି। ଏହି ଥଣ୍ଡାର ମଜା ନେଉଥିବା ଯୁବଗୋଷ୍ଠୀ ଖେଳ ପଡ଼ିଆରେ ଫୁଟବଲ, କ୍ରିକେଟ ସାଙ୍ଗକୁ ବ୍ୟାୟାମ କରୁଥିବାର ଦେଖିବାକୁ ମିଳୁଛି। ସେପଟେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଶୀତର ଲହରୀ। ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସନ୍ତୋଷ, ବର୍ତ୍ତମାନ ଶୀତର ପ୍ରକୋପ କେତେ ରହିଛି ଏବଂ ଏହି ଶୀତ ବଢ଼ୁଥିବା ବେଳେ ଜନସାଧାରଣ ଏହାର ମଜା ନେଉଛନ୍ତି ନା ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବରେ ଶୀତ କହିଲେ କନ୍ଧମାଳର ଶୀତକୁ ବୁଝାଏ, କାରଣ ଏଠାରେ ଯେଭଳି ଭାବରେ ଯୋଉ ପ୍ରାକୃତିକ ପରିବେଶ ସାଙ୍ଗକୁ ଏଠାର ଯୋଉ ରହିଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି, ନିଶ୍ଚିତ ଭାବରେ ଏଇ ଶୀତର ମଜା ଉଠାନ୍ତି ଦେଶର ବିଭିନ୍ନ କୋଣ ଅନୁକୋଣରୁ ଏବଂ ବିଦେଶରୁ ମଧ୍ୟ ବହୁ ପର୍ଯ୍ୟଟକ ଆସିଥାନ୍ତି। ଏଇ ଯୋଉ କୁହାଯାଉଛି, ଏ ଯୋଉ ନଭେମ୍ବର ଓ ଡିସେମ୍ବର ଯେଉଁ ଶୀତ ହୁଏ, ନିଶ୍ଚିତ ଭାବରେ ଏହାର ମଜା ନେବା ପାଇଁ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିଥାନ୍ତି। କିନ୍ତୁ ଯୋଉ ଦେଖାଯାଉଛି କୋଭିଡ କଟକଣା ଭିତରେ ଏଠାରେ କନ୍ଧମାଳକୁ ଶୀତ ଆସୁ ଯୋଉ ପର୍ଯ୍ୟଟକ ଆସିବାର କିନ୍ତୁ ଏବେ ଦେଖାଯାଉନି। କିନ୍ତୁ କନ୍ଧମାଳର ଶୀତ ଯୋଉ କିଛି ଦିନ ଯୋଉ ନଭେମ୍ବର 1ରୁ ଶୀତ ଆରମ୍ଭ ହୋଇଥିଲା ଏବଂ କିଛି ଦିନର ଯୋଉ ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଯୋଉ ଶୀତ ଉଭେଇ ଯାଇଥିଲା, ଏବେ 2 ଦିନ ହେଲା ଶୀତ ଆରମ୍ଭ ହୋଇଛି ଏବଂ ଘନ କୁହୁଡି ସାଙ୍ଗକୁ ଶୀତ ଦେଖାଯାଉଛି। ଯୋଉ ଚଳିତ ବର୍ଷର ସବୁଠାରୁ ରେକର୍ଡ କରାଯାଇଛି, 9 ଡିଗ୍ରୀ 10 ଡିଗ୍ରୀ ତଳକୁ ଖସି 9 ଡିଗ୍ରୀରେ ପହଞ୍ଚିଥିଲା। ପୁଣି ଥରେ ଏବେ 2 ଦିନ ହେଲା ଦେଖାଯାଉଛି ପାଗ ଯୋଉ ପାରଦ ଖସୁଛି ଏବଂ ଶୀତ ବଢୁଛି ଏବଂ ଘନ କୁହୁଡି ଯେଭଳି ଭାବରେ କୁହାଯାଉଛି ପ୍ରାୟ 100 ମିଟର ଦୂରରୁ ମୁହଁକୁ ମୁହଁ ଦେଖାଯାଉନି, ଯେଭଳି ଭାବରେ ଘନ କୁହୁଡି ରହୁଛି ଏବଂ ଯୋଉ ସକାଳ ସକାଳ 9ଟା ପର୍ଯ୍ୟନ୍ତ ଏଇ ଘନ କୁହୁଡି ଜାରି ରହୁଛି। ଏବଂ ଯୋଉ ଓଡିଶାର କାଶ୍ମୀର କୁହାଯାଉଛି ଦାରିଙ୍ଗବାଡି, ଦାରିଙ୍ଗବାଡିର ମଜା, ଯୋଉ ଶୀତର ମଜା ନିଶ୍ଚିତ ଭାବରେ ଏକ ନିଆରା ମଜା ଯୋଉ କୁହାଯାଉଛି। ଏଇ ମଜା ନେବା ପାଇଁ ଯୋଉ ପର୍ଯ୍ୟଟକଙ୍କର ସମାଗମ ହେବା କଥା, କୋଭିଡ କଟକଣା ଯୋଗୁଁ ସମାଗମ ହୋଇନି। କିନ୍ତୁ ନିଶ୍ଚିତ ଭାବରେ କହିବାକୁ ଗଲେ ଓଡିଶାର କାଶ୍ମୀର କୁହାଯାଉଛି ଦାରିଙ୍ଗବାଡି, ଏଠାରେ ନିଶ୍ଚିତ ଭାବରେ ଏବେ 2-3 ଦିନ ହେଲା ପାରଦ ଖସୁଛି, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିଲାଣି ଏବଂ ଆହୁରି ଆଗକୁ ପାରଦ ଖସିବ ଏବଂ ଶୀତ ବଢିବ। ଯୋଉ କୁହାଯାଉଛି ଯେ ଏ ବର୍ଷ ଅଧିକ ଶୀତ ରହିବ ଏବଂ ଡିସେମ୍ବର ଯୋଉ କୁହାଯାଉଛି ଡିସେମ୍ବର 15 କି 20 ଭିତରେ ନିଶ୍ଚିତ ଭାବରେ ଯୋଉ ଏଠାରେ ତୁଷାରପାତର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଓଡିଶାର କାଶ୍ମୀର ଦାରିଙ୍ଗବାଡିରେ, ଏଥର ନିଶ୍ଚିତ ଭାବରେ ଦେଖାଯିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଜିର ଥଣ୍ଡା ତ ବହୁତ ଅଧିକ ରହୁଛି, ଆଉ ଏଇ ଥଣ୍ଡାକୁ ଆମେ ଅଧିକ ଆହୁରି ଅନେକ ଦିନ ଧରିକିରି ଜଗିଥିଲୁ, କାଳେ ଥଣ୍ଡା ଆସିବ। ଆମେ ଏଇ ଥଣ୍ଡାରେ ରନିଂ କରୁଛୁ, ଆସିକିରି ଏକ୍ସରସାଇଜ କରୁଛୁ, କ୍ରିକେଟ ଖେଳୁଛୁ। 5ଟା ଅଧେ 6ଟାରୁ ଆସୁଛୁ ଆଉ 8ଟା 9ଟା ଯାଇ ୱାର୍ମ କରିକିରି ଯାଉଛୁ।
ଏହି ଶୀତକୁ ଆମେ ବହୁତ ଦିନ ଧରି ଅପେକ୍ଷା କରିଥିଲୁ। ବର୍ଷକୁ ଥରେ 2 ମାସ 3 ମାସ ଶୀତଟା ରୁହେ। ତ ଆରମ୍ଭ ଏବେ 2-3 ଦିନ ହେଲାଣି ବେଶୀ ଶୀତ ଟିକେ ହେଉଛି। ଚଳିବ, ଯେଉଁ ପିଢ଼ିମାନଙ୍କୁ ବହୁତ ଉତ୍ସାହିତ କରୁଛି ଶୀତ, ରନିଂ କରିବା ହଉ, ଏକ୍ସରସାଇଜ କରିବା ହଉ। କୁହୁଡ଼ି ଯୋଗୁରୁ ଟିକେ ରାସ୍ତା ଯାହା ଦେଖା ଦେଇ ହେଇପାରୁନି, ନହେଲେ ଫିଲ୍ଡରେ ରନିଂ ଫନିଂ ପାଇଁ, ଆମର ଫିଲ୍ଡ ଖେଳା ଖେଳି ପାଇଁ ଫୁଟବଲ ହଉ, କ୍ରିକେଟ ହଉ, ରନିଂ ଏକ୍ସରସାଇଜ ସବୁ ଆସୁଛନ୍ତି ପିଲାମାନେ, ମିଶିକି କରୁଛୁ, ସବୁ ମଜା ଲାଗୁଛି ଆଉ।